संघर्ष में आदमी अकेला होता है, सफलता में दुनिया उसके साथ होती है। जिस जिस पर जग हंसा है, उसी ने इतिहास रचा है। ନମସ୍କାର।
ପ୍ରଫେସନ୍ ସହିତ ଫ୍ୟାସନ୍ ସମସ୍ତଙ୍କର ଥାଏ, କିନ୍ତୁ ସେଇ ଫ୍ୟାସନ୍ ମଣିଷକୁ ଦିନେ ପରିଚୟ ଦେଇଥାଏ। ସେହି ପରିଚୟ ହାସଲ କରିବା ପାଇଁ ନିଜ ଇଚ୍ଛାଶକ୍ତି ଓ ଦୃଢ଼ ମନୋବଳ ହିଁ ସାହାଯ୍ୟ କରିଥାଏ। ଆଉ ସେହିଭଳି ନିଜ ପରିଚୟ ସୃଷ୍ଟି କରିଥିବା ଜଣେ ଝିଅ ହେଉଛନ୍ତି ଜଗଜ୍ଜିତା ଦାସ।
ମୁଁ ଜଗଜ୍ଜିତା ଦାସ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସ୍ଥିତ ଅଁଳାବେଣୀ ଗାଁରେ ମୋର ଜନ୍ମ। ମୋ ବାବା ଜଣେ ସରକାରୀ କର୍ମଚାରୀ ଆଉ ମୋ ମମି ଜଣେ ଟିଚର। ସେ ଦୁଇ ଜଣ ଯାକଠୁ ମୁଁ ମୋ ଜୀବନରେ ବହୁତ ଜିନିଷ ଶିଖିଛି। They are the best example of zero to hero. ସେମାନେ ଯେତେବେଳେ କିଛି ବି ନଥିଲେ, ସେବେଠୁ ମୁଁ ତାଙ୍କୁ ଦେଖିଛି। ଆଉ ଆଜିକା ଡେଟ୍ରେ ସେମାନେ ଯାହା ବି କରିଛନ୍ତି, ତାଙ୍କ ନିଜ ସେଲ୍ଫ ରେସ୍ପେକ୍ଟ ଆଉ ଡିସିପ୍ଲିନ୍ ସହିତ ଆଗକୁ ବଢ଼ିଛନ୍ତି। ଆଉ ସେଇ ଜିନିଷ ସେମାନେ ମୋତେ ବି ଶିଖେଇଛନ୍ତି। ମୋ ପାଇଁ ବିନା ସେଲ୍ଫ ରେସ୍ପେକ୍ଟ କୌଣସି ସକ୍ସେସ୍, କୌଣସି ବି ମାନେ ସକ୍ସେସ୍ର କୌଣସି ଭ୍ୟାଲ୍ୟୁ ନାହିଁ ମୋ ଆଗରେ। ମୁଁ ସବୁବେଳେ ସେଲ୍ଫ ରେସ୍ପେକ୍ଟକୁ ବହୁତ ଧ୍ୟାନ ଦେଇଛି। ଆଉ
ତାଙ୍କ ନାଁରୁ ହିଁ ଜଣାପଡ଼ୁଛି ତାଙ୍କ ପାଖରେ ଥିବା ପ୍ରତିଭା। ମିଶନ ଡ୍ରିମ୍ସ ମିସ୍ ଫ୍ଲଲେସ୍ ବ୍ୟୁଟିର ବିଜେତା ହୋଇ ନିଜର ପରିଚୟ ସୃଷ୍ଟି କରିବା ସହ ଢେଙ୍କାନାଳ ଜିଲ୍ଲା ସମେତ ପୂରା ରାଜ୍ୟକୁ ଗୌରବାନ୍ୱିତ କରିଛନ୍ତି ସେ। ଜଗଜିତା ହେଉଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକସ୍ଥିତ ଅଁଳାବେରିଣୀ ଗ୍ରାମର ଝିଅ। ଝିଅମାନେ ସାଧାରଣତଃ ସର୍ବଗୁଣା ସମ୍ପୂର୍ଣ୍ଣା ହେବା ଉଚିତ, କିନ୍ତୁ ଜଗଜିତା ଓରଫ ରିଷ୍ଣାଙ୍କ ପାଖରେ ରହିଛି ସର୍ବଗୁଣା ସମ୍ପୂର୍ଣ୍ଣା ହେବାର ସମସ୍ତ ଗୁଣ। ପେଶାରେ ସେ ଜଣେ ସଫ୍ଟୱେୟାର ଇଞ୍ଜିନିୟର ହୋଇଥିବା ବେଳେ ତାଙ୍କ ପାଖରେ ଭରି ରହିଛି ଅନେକ ପ୍ରତିଭା। ଚିତ୍ରକଳା, ନୃତ୍ୟକଳା, ସମାଜସେବା, କବିତା ଲେଖା ଭଳି ବହୁ ପ୍ରତିଭା ଅଧିକାର କରିଥିବା ଜଣେ ସର୍ବଗୁଣା ସମ୍ପୂର୍ଣ୍ଣା ଝିଅ ହେଉଛନ୍ତି ଜଗଜିତା। କେବଳ ଏତିକି ନୁହେଁ, ସେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ଅଭିନେତ୍ରୀ ମଧ୍ୟ। ପୂର୍ବରୁ ସେ ତରଙ୍ଗ ଚ୍ୟାନେଲରେ ହୋଇଥିବା ଲୋକପ୍ରିୟ ରିଆଲିଟି ଶୋ କିଏ ହେବ ମୋ ହିରୋଇନ୍ କାର୍ଯ୍ୟକ୍ରମର ଜଣେ ମେଗା ଫାଇନାଲିଷ୍ଟ ଓ ମିସ୍ ୱାର ବିଜେତା ମଧ୍ୟ। ଆଉ ଏବେ ମିଶନ ଡ୍ରିମ୍ସ ମିସ୍ ଫ୍ଲଲେସ୍ ବ୍ୟୁଟିର ବିଜେତା ହୋଇ ଢେଙ୍କାନାଳ ଜିଲ୍ଲା ସମେତ ପୂରା ରାଜ୍ୟକୁ ଗୌରବାନ୍ୱିତ କରିଛନ୍ତି ଜଗଜିତା। ଏଭଳି ଖବର ପାଇ ଏବେ ଢେଙ୍କାନାଳ ଜିଲ୍ଲାବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିବା ବେଳେ ଅଭିନେତ୍ରୀ ଜଗଜିତା ଦାସ ରିଷ୍ଣାଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟିବାକୁ ଦେଖିବାକୁ ମିଳିଛି।
ଆଜି ଯେଉଁ ଟାଇଟଲ୍ ମୁଁ ପାଇଛି, Mission Dreams Miss Flawless Beauty 2021, ୟା ପାଇଁ ବି ମୋତେ ବହୁତ ଏଫର୍ଟ ଲାଗିଛି। ଆଉ ୟା ପାଇଁ ମୁଁ ସ୍ପେଶାଲି thanks ମୋ ମମିଙ୍କୁ କହିବି, କଜ ସେ ମୋତେ ବହୁତ ମୋଟିଭେଟ୍ କରିଛନ୍ତି। ଗୋଟେ କଷ୍ଟ୍ୟୁମ୍ ରାଉଣ୍ଡ ଥିଲା, ନ୍ୟାସନାଲ୍ କଷ୍ଟ୍ୟୁମ୍ ରାଉଣ୍ଡ। ସେଇଦିନ ମୁଁ ମାନେ ଏତେ କନଫ୍ୟୁଜ୍ ଥିଲି କି ମୁଁ କ'ଣ କରିବି କ'ଣ ନାହିଁ। ଟୋଟାଲ୍ ମାନେ ମୋ ମୁଣ୍ଡରେ କିଛି ଆସୁନଥିଲା। ବାସ୍ ମୋତେ ଥିମ୍ ପତା ଥିଲା। ମୁଁ ଭାବୁଥିଲି କି ମୁଁ ଏଇ ଟାଇପ୍ର ଜିନିଷ କରିବି, ବଟ୍ ତାକୁ କେମିତି ପିନ୍ଧିବି, କେମିତି ସେ ଶାଢ଼ୀକୁ ପିନ୍ଧିବି, କେମିତି ନିଜ ଷ୍ଟେଟ୍କୁ ରିପ୍ରେଜେଣ୍ଟ କରିବି, ଟୋଟାଲ୍ ଆଇଡ଼ିଆ ହିଁ ନଥିଲା। ବଟ୍ ମୋ ମମି ମୋତେ ରାତି 11ଟା 12ଟା ପର୍ଯ୍ୟନ୍ତ ଆମେ ବସି ଏକ୍ସପେରିମେଣ୍ଟ କରିଛୁ ସେଦିନ ରାତିରେ କି କେମିତି ଏଇ ଜିନିଷକୁ ଆମେ ପିନ୍ଧିକି କେମିତି ନିଜକୁ ମୁଁ ପ୍ରପରଲି ରିପ୍ରେଜେଣ୍ଟ କରିପାରିବି। ଆଣ୍ଡ ମୁଁ ଯେତେବେଳେ କୌଣସି ବି ପ୍ୟାଜେଣ୍ଟ ହଉ, କେଉଁ ବି କମ୍ପିଟିସନ୍ ହଉ, ପାର୍ଟିସିପେଟ୍ କରେ, କେବେ ବି ଭାବେନି କି ଅନ୍ୟ ଜଣଙ୍କୁ ହରେଇକି ମୁଁ ଆଗକୁ ବଢ଼ିବି। ମୁଁ ସବୁବେଳେ ଭାବେ କି ମୁଁ ମୋ ନିଜର ବେଷ୍ଟ ଦେବି, ନିଜକୁ ପୁରା ପ୍ରପର ନିଜର 100% ଦେଇକି ସେ ଜିନିଷକୁ ଯେମିତି ଲୋକ କହିବେ କି ହଁ, ପିଲାଟା ବହୁତ ଭଲ କାମ କରିଛି, ବହୁତ ଭଲରେ ଆଗକୁ ବଢ଼ିଛି, ମାନେ ସମସ୍ତେ ବହୁତ ଖୁସି ହେବେ ଦେଖିକି। ତ ସେଥିପାଇଁ ମୁଁ ସବୁବେଳେ ମୋ ନିଜ ଉପରେ ବେଶୀ ଫୋକସ୍ କରେ। ଆଣ୍ଡ ମୋ ମମି ବାବାଙ୍କର ବହୁତ ବହୁତ ଆଶୀର୍ବାଦ ରହିଛି ମୋ ଉପରେ ଆଣ୍ଡ ଘର ଲୋକଙ୍କର ସପୋର୍ଟ ରହିଛି। ମେ ବି ଗୋଟେ ଟାଇମ୍ରେ ସେମାନେ ବି ମୋତେ ସପୋର୍ଟ କରୁନଥିଲେ, ଭାବୁଥିଲେ କି ମୁଁ ଗୋଟେ IT student by profession, ମୁଁ ଗୋଟେ ସଫ୍ଟୱେର୍ ଇଞ୍ଜିନିୟର ବି, ମୁଁ ଜବ୍ ବି କରିଛି। ତ ସେମାନେ ସବୁବେଳେ ଭାବନ୍ତି କି ଗୋଟେ ଜବ୍ରେ ହିଁ ସେତିକି ରେସ୍ପେକ୍ଟ ଅଛି, ଯେଉଁଟାକି ଏଇସବୁ ଜିନିଷରେ ମେ ବି ଆକ୍ଟିଂ ଏସବୁରେ ନାହିଁ। ମୁଁ ଏବେ ରିସେଣ୍ଟଲି କିଛି ମ୍ୟୁଜିକ୍ ଭିଡ଼ିଓ କରିଛି, ଯେଉଁଟା ରେସ୍ପନ୍ସ ବି ବହୁତ ଭଲ ଆସିଛି, ଲୋକମାନଙ୍କ ଭଲ ପାଇବା ବି ମୋତେ ବହୁତ ମିଳିଛି। ତା ସହିତ କିଛି ଫିଲ୍ମସ୍ ବି କରିଛି, ଯେଉଁଟାକି ଆଗକୁ ରିଲିଜ୍ ବି ହେବ। ଆଣ୍ଡ ତା ସହିତ ଏଇ ପ୍ୟାଜେଣ୍ଟର ସବ୍ ଟାଇଟଲ୍ ୱିନର୍ର ଯେଉଁ ମୁଁ ପାଇଛି ଉପାଧି, ସେଥିପାଇଁ ବି ମୋ ନିଜ ପାଇଁ ମୁଁ ବହୁତ ଖୁସି। ଯେତିକି ମିଳିଛି, ମୁଁ ବହୁତ ମୋ ନିଜ ଆତ୍ମସମ୍ମାନ ସହିତ ପାଇଛି, ସେଥିପାଇଁ ମୁଁ ମୋ ନିଜ ପାଇଁ ବି ଗର୍ବିତ। ଆଣ୍ଡ ଆଗକୁ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, ବଟ୍ ଏବେ ପାଇଁ ତ ମୁଁ ଭଗବାନଙ୍କୁ ବି ବହୁତ thanks କହିବି। ଆଣ୍ଡ ପୁରା ଫ୍ୟାମିଲି ମେମ୍ବର ସମସ୍ତଙ୍କ ସପୋର୍ଟ, ସମସ୍ତଙ୍କ ଆଶୀର୍ବାଦ ମୋ ପାଇଁ ବହୁତ ମ୍ୟାଟର୍ କରିଛି ଆଜି ପର୍ଯ୍ୟନ୍ତ। ଏମିତି ହିଁ ମୁଁ ଆଗକୁ ବଢ଼ିପାରିବି ଆଣ୍ଡ ସମସ୍ତଙ୍କ ଆଶୀର୍ବାଦ ମୋତେ ନିହାତି ଦରକାର, ସବୁ ଭିଉଅର୍ସ ମାନଙ୍କର ବି। So thank you so much.
ଆପଣଙ୍କର ଯେତେବେଳେ ଏଇ ଯେଉଁ ଇଣ୍ଟରଭ୍ୟୁ ଥିଲା, ଆପଣଙ୍କୁ ଆଉ କ'ଣ କୋଶ୍ଚିନ୍ ରହିଥିଲା ଯେ ଯେଉଁ ଏଇ କୋଶ୍ଚିନ୍ ଶୁଣିକି ସେ ଯେଉଁ ଜଜ୍ ମାନେ ମିଟ୍ ଭିଡ଼ିଓରେ ବି ଆପଣଙ୍କ ପାଇଁ ଏତେ ଇମ୍ପ୍ରେସ୍ ରହିଗଲେ? ଆଉ ଆମ ଅଞ୍ଚଳରେ ତ ପ୍ରାୟ ବହୁତ ଏଥିପାଇଁ ପାର୍ଟିସିପେସନ୍ କରିଥିଲେ, କିନ୍ତୁ ଏମିତି କେଉଁ କୋଶ୍ଚିନ୍ ଆପଣଙ୍କୁ ପଚାରିଥିଲେ ଯେ ଯାହା ପାଇଁ ଆପଣ ଏତେ ବଡ଼ ପଦବୀର ଅଧିକାରୀ ହେଲେ?
କ୍ୱେଶ୍ଚିନ୍ ବହୁତ ଜଣଙ୍କୁ ବହୁତ ଟାଇପ୍ର କ୍ୱେଶ୍ଚିନ୍ ପଚରା ହେଇଥିଲା। ସବୁ କରେଣ୍ଟ ଆଫେୟାର୍ସ ଉପରେ ପଚରା ହେଇଥିଲା, ନିଜର କମନ୍ ସେନ୍ସ ଆଉ ନିଜ ସିଚୁଏସନ୍, ଗୋଟେ ସିଚୁଏସନ୍ରେ ତୁମେ କେମିତି ରିଆକ୍ଟ କରୁଛ, ସେଇ ସବୁ ଜିନିଷ ନେଇକି ବହୁତ ଜଣଙ୍କୁ ବହୁତ ଟାଇପ୍ର କ୍ୱେଶ୍ଚିନ୍ ହେଇଥିଲା। ମୁଁ ଯେମିତି ସୋସିଆଲ ୱାର୍କରେ ମୁଁ ମେନସନ୍ କରିଥିଲି କି ମୋତେ ଓଲ୍ଡ ଏଜ୍ ହୋମ୍ ଏଇସବୁ ଜିନିଷକୁ ମୁଁ ସପୋର୍ଟ କରେନି, ବାପା ମା ଆମ ପାଇଁ ବହୁତ ଜିନିଷ କରିଥାନ୍ତି, ବହୁତ ମେହନତ କରିଥାନ୍ତି। ତ ଓଲ୍ଡ ଏଜ୍ ହୋମ୍କୁ ମୁଁ ମୋ ସୋସିଆଲ ୱାର୍କରେ ମେନସନ୍ କରିଥିଲି ଆଣ୍ଡ ତା ସହିତ ଟ୍ରାନ୍ସଜେଣ୍ଡର, ଯେଉଁମାନେ କି ଆମ ସୋସାଇଟିର ଗୋଟେ ବହୁତ ବଡ଼ ପାର୍ଟ, ବଟ୍ ଆମେମାନେ, ସେମାନେ ଆମ ଭଳିଆ ହ୍ୟୁମାନ୍ ବିଙ୍ଗ, ବଟ୍ ଆମେ ତାଙ୍କୁ ସବୁ ପ୍ରକାର, ତାଙ୍କ ପାଇଁ କୌଣସି ବି ଫ୍ୟାସିଲିଟିଜ୍ ନାହିଁ, ତାଙ୍କ ଷ୍ଟଡ଼ିଜ୍, ତାଙ୍କ ଏଜୁକେସନ୍ ପାଇଁ, ତାଙ୍କମାନଙ୍କ ଜବ୍ ନେଇକି କୌଣସି ଜିନିଷ, ସେମାନେ ଆଜି ବି ଅବହେଳିତ ଅବସ୍ଥାରେ ରହୁଛନ୍ତି ଟ୍ରାନ୍ସଜେଣ୍ଡର। ତ ମୋତେ କ୍ୱେଶ୍ଚନ୍ କରାହେଇଥିଲା କି ଜଗଜିତା, ଯଦି ତୁମର କେବେ ଫ୍ୟୁଚରରେ ଗୋଟେ ଟ୍ରାନ୍ସଜେଣ୍ଡର ଛୁଆ ଜନ୍ମ ହୁଏ, ତାହେଲେ ତୁମେ ତାକୁ କ'ଣ କରିବ, ମାନେ ତାକୁ କେମିତି ଟ୍ରିଟ୍ କରିବ? ତ ମୋର ଆନ୍ସର୍ ଏଇଆ ଥିଲା, ଫାର୍ଷ୍ଟ ତ ଟ୍ରାନ୍ସଜେଣ୍ଡର ମାନେ ଯେଉଁ ହିସାବରେ ଅବହେଳିତ ହେଇକି ରହୁଛନ୍ତି, ସେଥିପାଇଁ ମୋ ମନରେ ସବୁବେଳେ ଗୋଟେ ସଫ୍ଟ କର୍ଣ୍ଣର ରହିଛି ସେମାନଙ୍କ ପାଇଁ କି ମୁଁ ନିହାତି ଆଗକୁ ବଢ଼ିଲେ ସେମାନଙ୍କ ପାଇଁ, ଯଦି ମୋତେ ସେତିକି ଭଗବାନ ଯୋଗ୍ୟ କରନ୍ତି, ମୁଁ ନିହାତି ଟ୍ରାନ୍ସଜେଣ୍ଡର ସୋସାଇଟି ପାଇଁ କିଛି ନା କିଛି ନିହାତି ଆଗକୁ କରିବି। ତା ସହିତ ଯଦି ମୋର ନିଜର ଗୋଟେ ସେଇ ଟ୍ରାନ୍ସଜେଣ୍ଡର ଛୁଆ ହେଉଛି, ତାହେଲେ ମୋର କର୍ତ୍ତବ୍ୟ, ଗୋଟେ ମାଆର କର୍ତ୍ତବ୍ୟ, ଗୋଟେ ମା କେବେ ବି ତା ଛୁଆ ସେ କଳା ହଉ, ଗୋରା ହଉ, କେମିତି ବି ଦେଖାଯାଉ, କେବେ ବି ତାକୁ ମ୍ୟାଟର କରେନି। ଗୋଟେ ଛୁଆ କେବଳ ଛୁଆ ହିଁ ହେଇଥାଏ ମା ପାଇଁ, ସେ ସବୁବେଳେ ଗେହ୍ଲା ହେଇଥାଏ। ତ ମୋ ଛୁଆ ଯଦି ସେମିତି ଟ୍ରାନ୍ସଜେଣ୍ଡର ହେଲା, ମୁଁ ତାକୁ ମୋର ଯେତିକି ବି ଚେଷ୍ଟାରେ ମୁଁ ତାକୁ ତାର ଯାହା ବି ତା ଡ୍ରିମ୍ ଫୁଲଫିଲ୍ କରିବା ପାଇଁ ଯେତିକି ବି ଏଫର୍ଟ ମୋ ଦ୍ୱାରା ହେଇପାରିବ, ମୁଁ ସବୁ ଦେବି ଆଉ ତାକୁ ସବୁବେଳେ ପଜିଟିଭ୍ ଫିଲ୍ କରେଇବି। କେବେ ବି ତାକୁ ନେଗେଟିଭ୍ ଜିନିଷ ସରାଉଣ୍ଡିଂରେ ରଖିବିନି। ମୁଁ ତାକୁ ସବୁବେଳେ ପଜିଟିଭ୍ ଫିଲ୍ କରିବି ଆଣ୍ଡ ସେ ଯାହା ସେ ସେଇଥିରେ ବେଷ୍ଟ ବୋଲି ମୁଁ ତାକୁ ପ୍ରୁଭ୍ କରେଇବି, ତାକୁ ଆଗକୁ ବହୁତ ବଢ଼ିବା ପାଇଁ ପ୍ରୋତ୍ସାହିତ କରିବି।
ଏ ଯେଉଁ ମଡେଲିଂ ଲାଇନ୍ ଆଉ ଆକ୍ଟିଂ ଲାଇନ୍କୁ ଛାଡ଼ିଦେଲେ ଆପଣଙ୍କର ଆଉ କ'ଣ, ଆଉ କେଉଁ ଜିନିଷ ପ୍ରତି ରୁଚି ଅଛି?
ବାଇ ପ୍ରଫେସନ୍ ଗୋଟେ ସଫ୍ଟୱେର୍ ଇଞ୍ଜିନିୟର ବି ମୁଁ। ଅଲରେଡ଼ି ମୋର 3 ବର୍ଷର ଏକ୍ସପିରିଏନ୍ସ ବି ଅଛି ୱେବସାଇଟ୍, ମୁଁ ଗୋଟେ ଡେଭଲପର, ସଫ୍ଟୱେର୍ ଡେଭଲପର। ତ ତା ସହିତ ମୁଁ ଗୋଟେ ଷ୍ଟେଟ୍ ଲେଭେଲ୍ ପେଣ୍ଟର ବି। ପେଣ୍ଟିଙ୍ଗସ୍ ବି ମୁଁ ବହୁତ କରେ, ମୋତେ ପେଣ୍ଟିଙ୍ଗସ୍ ବହୁତ ଭଲ ଲାଗେ। ଆଣ୍ଡ ମୁଁ ସିଙ୍ଗିଂ କରେ, ଡ୍ୟାନ୍ସିଂ ବି କରେ, ପୋଏମ୍ସ ଲେଖେ। ମୁଁ ଅଲରେଡ଼ି ଗୋଟେ ପ୍ରେରଣା ବୋଲି ଗୋଟେ ଇ ମ୍ୟାଗାଜିନ୍ ଅଛି, ତାର ଗୋଟେ କମ୍ପିଟିସନ୍ ହେଉଥିଲା, ଛବିଟିଏ ପାଇଁ ପଦଟିଏ। ତ ଗୋଟେ ପିକ୍ଚର ଦିଆଯାଏ, ସେ ପିକ୍ଚରକୁ ଦେଖିକି ତୁମ ମନରେ ଯାହା ବି ତୁମେ ଆସୁଛି, ତାକୁ ତୁମେ ପୋଏମ୍ ଆକାରରେ ଲେଖିବ। ତ ତାର ୱିନର ବି ମୁଁ ରହିସାରିଛି ଆଣ୍ଡ ଏବେ ମୁଁ ସେଇ ଇ ମ୍ୟାଗାଜିନ୍ର ବ୍ରାଣ୍ଡ ଆମ୍ବାସଡ଼ର ଟାଇପ୍ର କଭର ପେଜ୍ରେ ବି ମୁଁ ଆସିଛି ତାଙ୍କର। ମୁଁ ସବୁବେଳେ ଗୋଟେ ଜିନିଷ ଭାବେ କି ମାନେ ଯାହା ବି ଆପଣଙ୍କ ଲାଇଫ୍ରେ ଆପଣଙ୍କୁ ଯାହା ବି କରିବାର ଅଛି ନା, କେବେ ବି ଲାଇଫ୍ରେ ଅଫସୋସ ରଖିବା କଥା ନୁହେଁ। ଆପଣଙ୍କୁ ଗୋଟେ ଜିନିଷ ଖୁସି ଦେଉଛି ତ ସେଇ ଜିନିଷ ଆପଣ କରିବା ଦରକାର। ଚାହେ ସେଥିରେ ଆପଣଙ୍କୁ ଆଗକୁ ମେ ବି ସ୍କୋପ୍ ମିଳିପାରେ, ନ ମିଳିପାରେ, ବଟ୍ ନିଜ ରୁଚିଟା କେବେ ବି ଛାଡ଼ିବା କଥା ନୁହେଁ, ଯେଉଁଟାକି ମୁଁ ସବୁବେଳେ କରେ।
ମୁଁ ଜଗଜିତାର ମା, ମୁଁ ଜଣେ ଟିଚର୍। ତେଣୁ ମୋ ଝିଅକୁ ମୁଁ ସେଲ୍ଫ ରେସପେକ୍ଟ ଆଉ ଡିସିପ୍ଲିନ୍ ସବୁବେଳେ ଶିଖେଇଛି। ଆଉ ଆଜି ବି ସେ ଯେତେ ଦୂର ଆଗେଇଛି, ସେଥିପାଇଁ ମୁଁ ବହୁତ ଗର୍ବିତ। ମିସ୍ ଇଣ୍ଡିଆ ମିଶନ ଡ୍ରିମ୍ କମ୍ପିଟିସନରେ ମିସ୍ ଫ୍ଲଲେସ୍ ବିୟୁଟି ଉପାଧି ହାସଲ କରିଛି, ସେଥିପାଇଁ ମୁଁ ବହୁତ ଗର୍ବିତ।
ମୁଁ ହେଉଛି ଜଗଜିତାର ବାବା। ମୋ ଝିଅ ମୂଳରୁ ସେ ତାର ପ୍ରଥମରୁ ତା ଦେହରେ କଳା ଲୁଚି ରହିଥିଲା ବୋଲି ମୁଁ ଜାଣିନଥିଲି। ସେ ଯେତେବେଳେ ସେ କଲେଜ କ୍ୟାରିୟର ଗଲା, ସେ ବହୁତ ପ୍ରାଇଜ୍ ମଧ୍ୟ ପାଇଗଲା। ମୁଁ ଦେଖିଲି ମୋ ଝିଅ ବହୁତ ପ୍ରାଇଜ୍ ପାଉଛି, ମୁଁ ବହୁତ ଖୁସି। ତାପରେ ସେ କଲେଜ ପଢ଼ିଲା, ଇଞ୍ଜିନିୟରିଂ ପଢ଼ିଲା। ଇଞ୍ଜିନିୟରିଂରେ ସେଠି ସେ ମିସ୍ ଆୱାର୍ଡ଼ ମଧ୍ୟ ଆୱାର୍ଡ଼ ପାଇଲା। ତାପରେ ସେ ଯେତେବେଳେ ଫିଲ୍ମ ଲାଇନ୍କି ଗଲା, ମୁଁ ମଧ୍ୟ ଚାହୁଁଥିଲି ଯେ କେମିତି ସେ ଚାକିରି ଲାଇନ୍ରେ ଆସୁ। କିନ୍ତୁ ସେ ଦେଖିଲି ତାର ଯେଉଁ ପ୍ରତିଭା ଲୁଚି ରହିଛି, ସେ ନିଜେ ନିଜେ ନିଜ ଚେଷ୍ଟାରେ ସେ ମଧ୍ୟ ଆଗେଇ ଚାଲିଛି। ତେଣୁ ସେ ମିସ୍ ଆୱାର୍ଡ଼ ପାଇଥିଲା ବାଲେଶ୍ୱର ଠାରେ ଏବଂ ବର୍ତ୍ତମାନ ତାର ସେ ଘରେ ବସି ଅଲ୍ ଇଣ୍ଡିଆ ଲେବୁଲରେ Mission Dreams Miss Flawless Beauty ରେ ମଧ୍ୟ ଉପାଧି ପାଇଛି। ତେଣୁ ତାପରେ ସେ ମଧ୍ୟ ଫିଲ୍ମ ତିନି ଚାରୋଟି କରିସାରିଲାଣି, ଭିଡ଼ିଓ, ମ୍ୟୁଜିକ୍ ଭିଡ଼ିଓ ମଧ୍ୟ କରିଛି। ତେଣୁ ମୁଁ ବହୁତ ଖୁସି। ସେ ଭଗବାନଙ୍କୁ ମୁଁ ଡାକୁଛି, ସେ ଆହୁରି ତା ଉତ୍ତରୋତ୍ତର ଉନ୍ନତି ହେଉ।
ଲାଗି ବହୁତ ଖୁସି ମୁଁ। ମୋ ନାତୁଣୀ ଯଦି ଆଗକୁ ଆହୁରି ବଢ଼ିପାରୁ, ଆଉ ମୁଁ ତା ଇଏରେ ବହୁତ ଖୁସି।
ଢେଙ୍କାନାଳରୁ ଗୋପବନ୍ଧୁ ବାରିକ ଓ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।